ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ସମାଜ ପ୍ରତି କର୍ମଚାରୀ ଓ ଶ୍ରମିକଙ୍କ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଶ୍ରମିକ କଥା ପଡ଼ିଲେ ମନକୁ ଆସେ ଶୁଖିଲା ମୁହଁ, ମୁଣ୍ଡରେ ଠେକା ଏବଂ ଝାଳ ଜୁଡ଼ୁବୁଡ଼ୁ ଗାମୁଛା। ଢୁ ଢୁ ଖରା, ବର୍ଷା ଓ ହାଡ଼ଭଙ୍ଗା ଶୀତରେ କାମ କରୁଥିବା ମଣିଷଟିଏ ପେଟ ପାଇଁ ସକାଳୁ ଖଟିବାକୁ ଯାଇ ସଞ୍ଜରେ ଘରକୁ ଫେରେ। ଆଜି ସେଇ ଶ୍ରମିକଙ୍କ ପାଇଁ ଦିନଟିଏ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଜନ୍ମ ନେଇଥିଲା ବିଶ୍ୱ ଶ୍ରମିକ ଦିବସ। 1886 ମସିହାରେ ଆମେରିକାରେ ପ୍ରଥମେ ଶ୍ରମିକଙ୍କ ପାଇଁ କାମ କରିବା ସମୟ ନିର୍ଦ୍ଧାରିତ ହୋଇଥିଲା। ଦିନ ଥିଲା, ବିଶ୍ୱରେ ପୁଞ୍ଜିପତି ଶ୍ରେଣୀ ଶ୍ରମିକମାନଙ୍କୁ ମନ ଇଚ୍ଛା ଖଟାଉଥିଲେ। କାମ କରିବାର କୌଣସି ସମୟ ନଥିଲା କି ପରିଶ୍ରମ ଅନୁଯାୟୀ ପ୍ରାପ୍ୟ ବି ମିଳୁନଥିଲା। ଏହାକୁ ବିରୋଧ କରି ଏବଂ ଦୈନିକ 8 ଘଣ୍ଟା କାର୍ଯ୍ୟ ଦାବିରେ ଆମେରିକାର ଶ୍ରମିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। 1886 ମସିହା ମେ 1 ତାରିଖରେ ଆମେରିକାର ପାଖାପାଖି 3,80,000 ଶ୍ରମିକ ଏ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ଆଖିବୁଜା ଗୁଳିମାଡ଼ କରିଥିଲା। ଅନେକ ଶ୍ରମିକ ଏଥିରେ ମୃତ୍ୟୁବରଣ କରିଥିଲେ। ଏହାର ଠିକ୍ 3 ବର୍ଷ ପରେ 1889 ମସିହାରେ ପ୍ୟାରିସଠାରେ ଅନ୍ତରାଷ୍ଟ୍ରୀୟ ସମାଜବାଦୀ ସମ୍ମିଳନୀ ହୋଇଥିଲା। ଏ ସମ୍ମିଳନୀରେ ଶ୍ରମିକମାନେ ଦିନକୁ 8 ଘଣ୍ଟା କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ମେ 1କୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯିବା ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା। ଏହା ପରଠୁ ସାରା ବିଶ୍ୱରେ ମେ 1କୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ହିନ୍ଦୁସ୍ତାନ ଲେବର କିଷାନ ପାର୍ଟି ପ୍ରଥମ ଥର ଏ ଦିବସର ଆୟୋଜନ କରିବା ସହିତ ଏହାର ପାଳନ କରିଥିଲେ। ଭାରତରେ 1923 ମସିହାରେ ଏ ଦିବସ ଲୋକପ୍ରିୟତା ପାଇଲା। 1923 ମସିହାରେ ମାଡ୍ରାସଠାରେ ପ୍ରଥମ ଥର ଶ୍ରମିକ ଦିବସ ପାଳନ ହୋଇଥିଲା। ପରେ ଶ୍ରମିକ ଦିବସ ଦିନ ସରକାର ସମସ୍ତଙ୍କୁ ଜାତୀୟ ଛୁଟି ପ୍ରଦାନ ପାଇଁ ଏକ ପ୍ରସ୍ତାବ ପାରିତ ହେଲା। ତା ପରଠୁ ଭାରତରେ ପ୍ରତିବର୍ଷ ଅନ୍ତର୍ଜାତୀୟ ଶ୍ରମିକ ପାଳନ ହେଉଛି। ସମାଜର ପ୍ରତ୍ୟେକ କର୍ମଚାରୀ ଓ ଶ୍ରମିକଙ୍କ ଅବଦାନ ଓ ସମର୍ପଣ ଭାବକୁ ଏ ଦିବସ ସମ୍ମାନ ପ୍ରଦାନ କରେ। ସହରର ଚିକମିକ ସୁଉଚ୍ଚ ଅଟ୍ଟାଳିକା, ସପିଂ ମଲ୍ରୁ ମଲ୍ଟିପ୍ଲେକ୍ସ, କମ୍ପାନୀ କାରଖାନା, ରାଜରାସ୍ତାରୁ ଓଭରବ୍ରିଜ୍, ସବୁଥିରେ ଥାଏ ଏଇ ଶ୍ରମିକର ଝାଳବୁହା ରକ୍ତ। ହେଲେ ସବୁର ବାବା ନିଅନ୍ତି ରାଜନେତାଙ୍କଠୁ ଆରମ୍ଭ କରି ଇଞ୍ଜିନିୟର, ଠିକାଦାର ଓ ପୁଞ୍ଜିପତି। ସମସ୍ତେ ଭୁଲିଯାଆନ୍ତି ଶ୍ରମିକର ଅବଦାନକୁ। ଆଜି ବି ସମାଜରେ ଶ୍ରମିକଙ୍କ ଜୀବନ ଦୁର୍ବିସହ। ଆଜି ବି ତାର ହକ୍ ପାଇବାରୁ ବଞ୍ଚିତ। ଶ୍ରମିକକୁ ତାର ହକ୍ ମିଳିଲେ ଏହା ହିଁ ତାଙ୍କ ପାଇଁ ହେବ ପ୍ରକୃତ ସମ୍ମାନ। ଏ ଦିବସର ମୂଲ୍ୟ ବା କ'ଣ? Bureau report, Focus Plus.